Hello friends, good morning, Jay Jagannath. ମୁଁ କେଶବ ପଣ୍ଡା, welcome back to my channel with new video. ତ ହେଇଗଲାଣି ସମୟ ଆରାଉଣ୍ଡ 9:30 ପାଖାପାଖି। ଆଜି ବହୁତ ଲେଟ୍ ହେଲା ଆମ ବ୍ରିଡ଼ିଂ ସେଟଅପ୍କୁ ଆସିବା ପାଇଁ। କ'ଣ ପାଇଁ ଲେଟ୍ ହେଲା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମ ସେଟଅପ୍ରେ ଦୁଇ ଜଣ ନୂଆ ମେମ୍ବର ଏବେ ଆଡ଼୍ ହେଇଛନ୍ତି। ତ ଏଇ ଗୋଟିଏ ପେୟାର, ଗୋଟେ ହେଉଛି ପାଇନାପଲ୍ ସହିତ ବ୍ଲୁ ପାଇନାପଲ୍। ତ ଯେହେତୁ ମୋର କକାଟେଲ୍ ସେଲ୍ ହେଇଯାଇଥିଲା, ତ ବକ୍ସ ମାନେ ମୋର କେଜ୍ ଖାଲି ଥିଲା, ତ ଏମାନଙ୍କୁ ସେଇ କେଜ୍ରେ ଏବେ ଆମେ ରଖିଦେବା। ଆଉ ତ ଲାଷ୍ଟ 2 ଦିନ ହେଲାଣି ବ୍ଲଗ୍ ଏଇଥିପାଇଁ ଆସିପାରୁନଥିଲା, କାହିଁକି ନା ମୁଁ ଟିକେ ବାହାରକୁ ପଳେଇଥିଲି। ତ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି, ସେମାନେ ଦେଖିଥିବେ, ମୁଁ ବ୍ରହ୍ମପୁର ପଳେଇଥିଲି ଟିକେ ସାଙ୍ଗମାନଙ୍କ ପାଖକୁ ବୁଲାବୁଲି କରିବା ପାଇଁ, ଯେହେତୁ ରଜ ଚାଲିଛି। ତ ସେସବୁ ସାରିକି କାଲି ଆସିକି ପହଞ୍ଚିଲି। କାଲି ଟିକେ ଫ୍ୟାମିଲିକୁ ଟାଇମ୍ ଦେଲି, ତ ସେଇଥିପାଇଁ ଭିଡ଼ିଓ ଆଣିପାରିନଥିଲି। ତ ସେଥିପାଇଁ ଆଜିଠୁ ଭିଡ଼ିଓ ଆସିବା ଷ୍ଟାର୍ଟ ଆଉଥରେ କଲି। ତ ଯେମିତି ଆପଣ ଦେଖିଲି, ନୂଆ ପେୟାରଟା ଆସିଯାଇଛି। ସେ ପେୟାରକୁ ଆମେ କେଜ୍ ଭିତରେ ଛାଡ଼ିଦେବା। ତା ସହିତ ବକ୍ସରେ ସବୁ ମୁଁ ଅଲରେଡ଼ି ମାନେ ରେଡ଼ି କରି ରଖିଥିଲି। ସେ ବକ୍ସରେ କାଠର ଯେଉଁ କାଠର କ'ଣ ସେଇଟା କହନ୍ତି, ରନ୍ଧା ଆସିଛି ଭାରି, ତ ତାକୁ ପକେଇକି ବକ୍ସରେ ବି ଲଗେଇଦେବା ସବୁ ଯାକ କେଜ୍ରେ। ତ ଏବେ ହେଇଗଲାଣି ଆରାଉଣ୍ଡ 10ଟା ପରେ। ସମସ୍ତଙ୍କୁ ଖାଇବାକୁ ଦିଆହେଇଯାଇଛି, ଆପଣ ଦେଖିପାରୁଥିବେ। ତା ସହିତ ଏଇ ବକ୍ସଟା ଆଉ ଏଇ ବକ୍ସଟା ଯେମିତି ବାହାର କରାହେଇଥିଲା ସଫା ପାଇଁ, ତାକୁ ସଫା ବି କରି ରଖିଥିଲି। ଆଜି ଯେମିତି ଆପଣଙ୍କୁ କହିଥିଲି, ମୁଁ ନେଇକି ଆସିଛି ଆମର କାଠ ରନ୍ଧା, ତାକୁ ସେଇଥିରେ ମାନେ ଆମ ବକ୍ସରେ ଦେଇକି ବକ୍ସଟାକୁ ଏଇ କେଜ୍ରେ ଗୋଟେ ଆଉ ସେଇ କେଜ୍ରେ ଗୋଟେ, ଦୁଇଟା କେଜ୍ରେ ଲଗେଇ ଦେଇଛି। ତ ଏମାନଙ୍କୁ ଯେମିତି ଅଭ୍ୟାସ ଥିଲା ମାନେ ଏମିତି ବକ୍ସ ଲାଗିଥିବା ଘରେ ରହିବା ପାଇଁ, କିନ୍ତୁ କେଜ୍ଟା ଟିକେ ସାନ ହେଇଯାଉଛି, କାରଣ ଏମାନେ ରହୁଥିଲେ 3 2 2 କେଜ୍ରେ। ଏ କେଜ୍ଟା ଟିକେ ସାନ ହେଇଯାଉଛି ଏମାନଙ୍କ ପାଇଁ। ତ ଯେଯାଏଁ ନୂଆ କେଜ୍ ଆସିନି, ସେତିକି ପର୍ଯ୍ୟନ୍ତ ତାକୁ ଏଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୋର କେଜ୍ ତିଆରି ଚାଲିଛି, 4 2 2ର ପାଖାପାଖି ପାଞ୍ଚ ଛଅଟା କେଜ୍ ଆଉ 3 2 2ର ଆରାଉଣ୍ଡ ଚାରି ପାଞ୍ଚଟା କେଜ୍। ତ ସେସବୁ ହେଇଗଲା ପରେ ଏମାନଙ୍କୁ, ଏଇ ଜଣଙ୍କୁ ଆଟଲିଷ୍ଟ 3 2 2କୁ ମୁଁ ସିଫ୍ଟ କରିଦେବି। ଆଉ ଯେମିତି ସନକନିୟରମାନଙ୍କ ପାଇଁ ଏଇ ଛୋଟ ବକ୍ସଟା ଲାଗିଛି, ତ ତାଙ୍କ ବକ୍ସ ବି ଅନ୍ the we ଅଛି, ଟ୍ରାନ୍ସପୋର୍ଟରେ ଅଛି। ତ ମୋଷ୍ଟ ପ୍ରୋବାବ୍ଲି କାଲି ଭିତରେ ପହଞ୍ଚିବା କଥା। ୱାନ୍ସ ପହଞ୍ଚିଗଲା ପରେ ଏଇ ବକ୍ସଟା ବାହାର କରିଦେଇକି ସେଇଥିରେ ମାନେ ଏମାନଙ୍କ ପାଇଁ ଯେଉଁଟା ପରଫେକ୍ଟ ବ୍ରିଡ଼ିଂ ବକ୍ସ, ସେଟାକୁ ଲଗେଇଦେବା। ଆଉ ଜିନିଷ ହେଉଛି, ଆଗକୁ ବି ବହୁତ ବହୁତ ଜିନିଷ ନୂଆ ନୂଆ ଆସିବାର ଅଛି। ତ ଯେମିତି ମୁଁ କହିଥିଲି, ଆମର ସନକନିୟର ବକ୍ସ ମୁଁ ଅର୍ଡ଼ର ଦେଇଥିଲି, ଆଜି ଡେଲିଭରି ପାଇଁ ଦେଖାଉଥିଲା। ଆଉ ୱିଦିନ୍ ମେସେଜ୍ ଆସିବାର ଘଣ୍ଟେ ବି ହେଇନି, ଆଉ ଆସିକି ଆମ ବକ୍ସ ପହଞ୍ଚି ଯାଇଛି। ଭାଇ ଆସିଯାଇଛନ୍ତି ଇଣ୍ଡିଆନ୍ ପୋଷ୍ଟରୁ। ତ ସିଏ ତାଙ୍କ ପାଖକୁ ଯିବା, ତଳକୁ ଯାଇକି ବକ୍ସଟା ରିସିଭ୍ କରିବା। ରିସିଭ୍ କଲା ପରେ ମୁଁ ଦେଖାଉଛି ବକ୍ସଟା କେମିତି କ'ଣ ହେଇଛି। ତ ଏଇଟା ଆମ ବକ୍ସ, ୟାକୁ ଓପନ୍ କରିବା, ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ, ଏଇ ବକ୍ସଟା ମୁଁ ମଗେଇଛି। କମ୍ପ୍ଲିଟଲି ଆଲୁମିନିୟମ କୋଟେଡ଼ ରହୁଛି ଫିଟିଂ। ଏଇ ଜାଗାଟା ଆଲୁମିନିୟମ, ଚାରିପଟ ଆଲୁମିନିୟମ। ଏବେ ବକ୍ସଟା ଓପନ୍ କଲେ ଜଣାପଡ଼ିବ କେମିତି କ'ଣ ଅଛି। ଓ ଏଇଟା ବି ଆଲୁମିନିୟମ ରହୁଛି କମ୍ପ୍ଲିଟଲି। ଭଲ ଅଛି, ବିଲ୍ଡ କ୍ୱାଲିଟି ଭଲ ଅଛି। ଦୁଇପଟ ସାଇଡ଼୍ ଡୋର୍ ଆଲୁମିନିୟମ ରହୁଛି। ଆଉ ଏଇଟା, ଆଚ୍ଛା, ଏଇଟା ବସିବା ପାଇଁ ସେମାନଙ୍କର। ଆଉ ଭିତରଟା ଏମିତି, ଆଉ ଭଲ ଅଛି, ପୁରା ଆଲୁମିନିୟମ କୋଟେଡ଼, କାରଣ ଯେଉଁ ଯେଉଁ ଜାଗା ସେମାନେ ଥଣ୍ଟ ମାରିକି ଜେନେରାଲି କଣା କରିଦିଅନ୍ତି, ସେସବୁ ଆଲୁମିନିୟମ ଲାଗିଛି, ଆଉ ଟେନସନ୍ ନାହିଁ। ଭଲ ଅଛି ବକ୍ସ, ସାଟିସ୍ଫାଇଡ଼। ସନ୍ଧ୍ୟା ଆରାଉଣ୍ଡ 5ଟା, ଆଉ ମୁଁ ଆସିଯାଇଛି ପୁଣି ଆମ ବ୍ରିଡ଼ିଂ ସେଟଅପ୍କୁ। କ'ଣ ପାଇଁ ନା ଯେମିତି ସନ୍ଧ୍ୟାବେଳେ ଆପଣ ଜାଣିଛନ୍ତି, ମୁଁ ସଫାସଫି କରେ ପ୍ରପର୍ ୱେରେ। ଇଭିନ୍ if ଏପଟ ସାଇଡ଼୍ ମାନେ ଏପଟ ସାଇଡ଼୍ଟା ପୁରା ସଫାସଫି ସରିଗଲାଣି, ଆଉ ଖାଲି ତଳଟା ପାଣି ମାରିକି ଧୁଆ ହେବ। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଆଜି ଏମାନେ ଆସିଥିଲେ, ଏଙ୍କୁ ବକ୍ସ ଦେଇଥିଲି, ତ ଜଣେ ନିଜ ଘରକୁ ଆଡପ୍ଟ କରିନେଲା, ଯେଉଁଟା ଆମର ବ୍ଲୁ ପାଇନାପଲ୍ଟା। ଆଉ ପାଇନାପଲ୍ଟା ଅଛି, ଦେଖାଯାଉ ସିଏ କେତେ ସମୟ ମାନେ ଆଜି ଯାଉଛି କି କ'ଣ କରୁଛି କ'ଣ ନାହିଁ। ୟାର ଆକ୍ଟିଭିଟି ଟିକେ ନଜରରେ ରଖିବା। ଆଉ ବାକି ଯେମିତି ଥିଲା ବାହାରେ ଆମର ଫିମେଲ୍ ୟେଲୋ ସାଇଡ଼େଡ଼ଟା, ସରି, ବ୍ଲୁ ୟେଲୋ ସାଇଡ଼େଡ଼ଟା, ତାକୁ ଏବେ ଭିତରକୁ ନେଇଯାଇଛି। କାହିଁକି ନା ଜଣେ ଭାଇ ଆସିଥିଲେ, ସବସ୍କ୍ରାଇବର ଭାଇ ଜଣେ, ତାଙ୍କୁ ଗୋଟେ କେଜ୍ ଏମର୍ଜେନ୍ସିରେ ଦରକାର ଥିଲା। ତ ଯେଉଁଥିରେ ବ୍ଲୁ ୟେଲୋ ସାଇଡ଼େଡ଼ଟା ଥିଲା ଫିମେଲ୍ଟା, ତାକୁ ସେ ଭାଇଙ୍କୁ ଦେଇଦେଲି। ଆଉ ବ୍ଲୁ ୟେଲୋ ସାଇଡ଼୍ ଫିମେଲ୍ଟାକୁ ଗୋଟେ ବଡ଼ କେଜ୍କୁ ଟ୍ରାନ୍ସଫର୍ କରିଦେଇଛି ଏବେ ପାଇଁ। ତ ଆକ୍ଚୁଆଲି ସେ ଗୋଟେ ପେୟାରଟେ କିଣିଛନ୍ତି, ଆଉ ହଠାତ୍ ଟିକେ ସିଏ ରହିଗଲେ କି ମାନେ ଗୋଟେ ବଡ଼ କେଜ୍ କିଣିବେ ବୋଲି ରହିଯାଇଛନ୍ତି। ତ ସେତିକି ଦିନ ପାଇଁ ଭାଇ ଆଡ଼ଜଷ୍ଟ କରିବେ ସେଇଥିରେ। ତ ପଚାରିଥିଲେ, ଯେହେତୁ ପାଖରେ ଥିଲା, ଯେତେବେଳେ ମୋ ପାଖରେ କିଛି ଥାଏ ମୁଁ ମନା କେବେ କରେନି ନାହିଁ ବୋଲି। ଆଉ ଥିଲା ବୋଲି ଭାଇଙ୍କୁ ଦେଇଦେଇଛି ସେ ଭିତରେ। ଆଉ କ'ଣ, ଆଉ ଲେଟ୍ ନ କରିକି ପୁରା ପ୍ରପର୍ ୱେରେ ସବୁ ସଫାସଫି କରିଦେଇକି ତଳକୁ ଯିବା। ଆଉ ଉପରର କାମ ଫାମ ସବୁ ସାରିକି ଆସିଯାଇଛି। ଆଉ ଆସିଲା ପରେ ଅଫିସ୍ କାମ ଏତେ ଥିଲା କି ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଏବେ ଅଫିସ୍ କାମ ସରିଲା, ଜଷ୍ଟ ଡିନର୍ କରିକି ଆସିଲି। ଡିନର୍ କରିସାରିଲା ପରେ ମୋର ଛୁଆମାନେ ଦେଖନ୍ତୁ, ଏଇନେ ଡିନର୍ କରୁଛନ୍ତି ସବୁ ଯାକ, ଯେଉଁ ଆମର ରହୁଛନ୍ତି ହ୍ୟାମଷ୍ଟର। ତ ସିଏ ତାଙ୍କର ଖେଳରେ ବି ବ୍ୟସ୍ତ ଏ ଦୁଇଟା। ଆଉ ଏପଟେ ବି ଏମାନେ ବଡ଼ ହେଇଗଲେଣି, ଆଗରୁ ଯେଉଁ ଆସିଥିଲେ। ତା ସହିତ ଦେଖନ୍ତୁ, ଛୁଆ ହ୍ୟାମଷ୍ଟର କିଛିଟା ମୋର ଆସିଛନ୍ତି। ତ ବହୁତ ଛୋଟ ଅଛନ୍ତି ସେ ସବୁ। ସମସ୍ତଙ୍କୁ ଖାଇବାକୁ ଦିଆହେଇଛି, ତ ତାଙ୍କର ଡିନରରେ ସେମାନେ ବ୍ୟସ୍ତ। ଏବେ ପାଇଁ ତ ଏମିତି ରଖାହେଇଛି, ବହୁତ ଜଲ୍ଦି ଏମାନଙ୍କୁ ବି ସେଟଅପ୍ କରାହେବ। ଆଉ କାଲି ଯେମିତି ମୁଁ ବକ୍ସଟା ଲଗେଇବି ମୋର କେଜ୍ରେ, ତ ବକ୍ସଟା ଲଗେଇଲା ପରେ ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି କି କେମିତି କ'ଣ ବକ୍ସ ଅଛି। ଏଯାଏଁ ତ ମୁଁ ସାଟିସ୍ଫାଏଡ଼୍ ଅଛି, କାରଣ ଯେଉଁ ହିସାବରେ ଆଲୁମିନିୟମ ମାନେ ଚାହିଁଥିଲି ଲାଗିଥିବା ଦରକାର, ସେମିତି ହିଁ ଲାଗିକି ଆସିଛି। ଏକ୍ଜାକ୍ଟ ଯାହା ଦେଖିଥିଲି ସେୟା ହିଁ ଆସିଛି। ତ ବାସ୍, ହୋପଫୁଲି ଭଲସେ ଇନଷ୍ଟଲ୍ ହେଇଯାଉ, କିଛି ପ୍ରୋବ୍ଲେମ୍ ନ ହଉ ଲାଷ୍ଟ ଟାଇମ୍ରେ। ଆଉ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବକ୍ସଟା ଲାଗିଲେ କେମିତି କ'ଣ ଦେଖାଯାଉଛି। ବଡ଼ କେଜ୍କୁ ବଡ଼ ବକ୍ସଟା ବହୁତ ସୁନ୍ଦର ଦେଖାହେବ ନିଶ୍ଚିନ୍ତ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।